ଜୁଆ ଆଡ଼ାରେ ପୋଲିସ ଚଢ଼ାଉ, 23 ଜୁଆଡ଼ି ଗିରଫ। ନୂଆପଡ଼ା ଜିଲ୍ଲା କୋମନା ଥାନା କେନ୍ଦୁପାଲି ଗାଁର ଜୁଆ ଆଡ଼ା ଉପରେ ପୋଲିସ ଚଢ଼ାଉ କରି 23 ଜଣ ଜୁଆଡ଼ିକୁ ଗିରଫ କରିଛି। ସେହିଠାରୁ 39,225 ଟଙ୍କା, ଦୁଇଟି ଚାରିଚକିଆ, 10ଟି ବାଇକ୍, 16ଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତକାଲି ରାତିରେ କେନ୍ଦୁପାଲି ଗାଁ ନିକଟରେ ଏକ ଜୁଆ ଆଡ଼ା ଚାଲିଥିଲା। କୋମନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାତି ପ୍ରାୟ 11ଟାରେ କୋମନା ଆଇଆଇସି ସୁମନ୍ତ ନାୟକ ଓ ଏସ୍ଆଇ ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ଗଠିତ ଦୁଇଟି ଟିମ୍ ଜୁଆ ଆଡ଼ାରେ ଚଢ଼ାଉ କରିଥିଲା। ପୋଲିସ ଟିମ୍ 23 ଜୁଆଡ଼ିକୁ କାବୁ କରିଥିଲା। ଏଥିସହ 39,225 ଟଙ୍କା, ଏକ ଚାର୍ଜର ଲାଇଟ୍ ଜବତ କରିଥିଲା। ଆଜି ମଧ୍ୟାହ୍ନରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀରେ 23 ଜଣ ଜୁଆଡ଼ିଙ୍କୁ ହାଜିର କରିଥିଲେ। 4 ଜଣଙ୍କୁ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପକ୍ଷେ ଅନ୍ୟ 17 ଜଣକୁ ଜୁଆଡ଼ିକୁ କୋମନା ଥାନାରୁ ବ୍ୟକ୍ତିଗତ ମୁଚିଲିକାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ କୋମନା ଆଇଆଇସି ଶ୍ରୀ ନାୟକ, ଏସ୍ଆଇ ଶ୍ରୀ ମେହେର ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, କୋମନା ଥାନା କେନ୍ଦୁପାଲି ଗାଁରେ ଦୀର୍ଘ ବର୍ଷ ହେବ ଜୁଆ ଖେଳ ଚାଲିଥିଲା। ପୋଲିସର ନାକ ତଳେ ଏହି ଜୁଆଆଡ଼ା ଚାଲିଥିବା ବେଳେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଜୁଆଡ଼ିମାନେ ଖେଳିଥାନ୍ତି। କିନ୍ତୁ ସବୁ ଜାଣିଶୁଣି ପୋଲିସ ଅଜଣା ହେଉଥିଲା। ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା।
କାଲି ଆମେ ଗୋଟେ ଗ୍ୟାମ୍ବଲିଂ କେସ୍ ଆମେ ଧରିଥିଲୁ। କେସ୍ ନମ୍ବର 96/25 କୋମନା ଜୁରିଡିକ୍ସନରେ ଆସୁଛି। ଜଟୁପଲ୍ଲୀ ଗାଁରେ ଆମେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଚାଲୁଥିଲା। ସୋ ଟୋଟାଲ 23, ବର୍ତ୍ତମାନ 23 ପିପଲକୁ ଆମେ ଆପ୍ରେହେଣ୍ଡ କଲୁ। ତା ଛଡ଼ା 12 ଭେହିକଲ୍ସ ଆମେ ସିଜ୍ କଲୁ, 2 ଫୋର୍ ହ୍ୱିଲର୍ସ और 10 ଟୁ ହ୍ୱିଲର୍ସ ଅଛି। ତା ଛଡ଼ା ଟୋଟାଲ 16 ମୋବାଇଲ ଆମେ ସିଜ୍ କଲୁ। और ଆଉଟ୍ ଅଫ୍ 23 ଆମେ 6 ପିପଲକୁ ଆମେ କୋର୍ଟ ଚାଲାଣ ଆମେ କରିବୁ। ତା ଉପରେ ବହୁତ ସାରା ଆମର ଗ୍ୟାମ୍ବଲିଂ କେସ୍ ଅଛି, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି। Thank you.
Nuapada ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।